ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଇଁଛ ମୁଦି ଧାରଣ ବିଷୟରେ କିଛି ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଦେଖାଯାଉଛି ଯେ ବହୁତ ଜଣ ମାନେ ବିଶେଷ ବହୁତ ବ୍ୟକ୍ତି କଇଁଛ ମୁଦି ଧାରଣ କରୁଛନ୍ତି। ତେଣୁ ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ କଇଁଛ ମୁଦି ବିଷୟରେ ଆମର ଏଇ ଜ୍ୟୋତିଷ ଶାସ୍ତ୍ର, ହିନ୍ଦୁ ଶାସ୍ତ୍ର ବିଷୟରେ କିଛି ତ ସେମିତି ଉଲ୍ଲେଖ ନାହିଁ, କିନ୍ତୁ ଏହା ପାଶ୍ଚାତ୍ୟ ବା ଚାଇନା ଦେଶରେ ଏହା ବିଶେଷ ପ୍ରଚଳନ ଅଛି। ହେଲେ ମଧ୍ୟ ପ୍ରାୟ ସମସ୍ତେ କଇଁଛ ମୁଦିକୁ ଆଗ୍ରହରେ ଧାରଣ କରୁଛନ୍ତି। ଏଇ କଇଁଛ ମୁଦିକୁ ଆମର ବିଷ୍ଣୁ ବା ନାରାୟଣଙ୍କର ଗୋଟେ ଅବତାର କହିଲେ କିଛି ଅତ୍ୟୁକ୍ତି ହେବନି। ଏହି କଇଁଛ ମୁଦି ଆମର ଶାନ୍ତି ଓ ଧୈର୍ଯ୍ୟର ପ୍ରତୀକ ଅଟେ। ତେଣୁ ଯାହା ଜଳର ଉତ୍ପତ୍ତି, ତେଣୁ ଜଳ ସହିତ ମା ଲକ୍ଷ୍ମୀଙ୍କର ସମ୍ପର୍କ ବିଶେଷ ଭାବରେ ଜଡ଼ିତ, ଯାହା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଯଦି ବି ଏଇ କଇଁଛ ମୁଦି ଆପଣମାନେ କେହି ବି ଧାରଣ କରିବାକୁ ଚାହୁଁଛନ୍ତି ବା ଧାରଣ କରିଛନ୍ତି, ତାହାକୁ ବିଶେଷ କରି ଆମେ ଯଦି ଶୁକ୍ରବାର ଧାରଣ କରିବେ, ଆପଣମାନେ ଯଦି ଶୁକ୍ରବାର ଧାରଣ କରିବେ ଏବଂ ରୂପାର କଇଁଛ ମୁଦି ହେଇଥିଲେ ବିଶେଷ ଶୁଭପ୍ରଦ। ସେଇ କଇଁଛ ମୁଦିକୁ ଆଣିକି ଆପଣ କ'ଣ କରିବେ ନା ତାକୁ କ୍ଷୀର, ଗଙ୍ଗା ଜଳ, ଅଗୁର ଇତ୍ୟାଦିରେ ଧୋଇକି ତାକୁ ଶୁଦ୍ଧପୁତ କରିବେ ଏବଂ ତାକୁ ମା ଲକ୍ଷ୍ମୀଙ୍କ ଫଟୋ ବା ଅଷ୍ଟଲକ୍ଷ୍ମୀ ଯନ୍ତ୍ର ସାମ୍ନାରେ ରଖିକି ଆପଣ ତା ଦେହରେ ଫୁଲ, ଚନ୍ଦନ ଇତ୍ୟାଦି ଦେଇକି ତାକୁ ଟିକେ ପୂଜା କରିବେ ଏବଂ ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତଟି ପାଠ କରିବେ ଏବଂ ତାକୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମଝି ଆଙ୍ଗୁଠିରେ ବା ମଧ୍ୟମା ଆଙ୍ଗୁଳିରେ ଧାରଣ କରିବେ। ଏବଂ ମନେ ରଖିବେ ଯେ ସେ କଚ୍ଛପ ବା କଇଁଛର ମୁଖଟି ଆପଣଙ୍କ ଆଡ଼କୁ ହେଇଥିବାର ଅଛି, ଯାହାକି ଆପଣ ବିଶେଷ ଶୁଭ ଫଳ ଦେବ। ଏବଂ ଯଦି ବାହାର ପଟକୁ କଇଁଛରେ ମୁହଁଟି ରହେ, ତାହେଲେ ତା ବିଶେଷ ଶୁଭ ଫଳ ଦେବନି, ମନ୍ଦ ଫଳ ଦେଇପାରେ। ତେଣୁ ବିଶେଷ ଏଇ ଜିନିଷକୁ ଧ୍ୟାନ ରଖିବେ। ଏବଂ ବିଶେଷତଃ କୁହାଯାଏ କି ଜଳତତ୍ତ୍ୱ ରାଶି ଏସବୁ ପିନ୍ଧିବା କଥା ନୁହେଁ। ତେଣୁ ମକର ରାଶି ହେଲା କି ବିଛା ରାଶି ହେଲା, କର୍କଟ ରାଶି ହେଲା ଇତ୍ୟାଦି ରାଶି ପିନ୍ଧିବାକୁ ବାରଣ କରାଯାଇଛି। ତେଣୁ ସେଇଟା ବି ଧ୍ୟାନ ଦେବେ। କିନ୍ତୁ ଯଦି ଆପଣମାନେ ଧାରଣ କରୁଛନ୍ତି, ଯଦି ଆପଣ କୌଣସି ଅସୁବିଧା ହୁଏ, ତେବେ ଆପଣ ସେ ମୁଦିକୁ ଖୋଲିକି ରଖିପାରିବେ। ଯଦି ଆପଣ ପିନ୍ଧିଲେ କିଛି ସେଇଭଳି ଆପଣଙ୍କର ସମସ୍ୟା କିଛି ଅନୁଭବ କରୁଛନ୍ତି, ତେବେ ତାହାକୁ ପିନ୍ଧିବା ଉଚିତ ନୁହେଁ। କିନ୍ତୁ ଯଦି ବି ଆପଣ ଧାରଣ କରୁଛନ୍ତି, କେହି ବି ଯଦି ଧାରଣ କରିଛନ୍ତି, କିଛି ଅସୁବିଧା ହେଉନି, କଣ୍ଟିନ୍ୟୁସଲି ଧାରଣ କରୁଛନ୍ତି, ତେଣୁ କିଛି ଯଦି ନୂଆ ବି ଧାରଣ କରିବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ଏତିକି ଅନୁରୋଧ ଯେ ଆପଣ ଏ ମୁଦିକୁ ଏଇଭଳି ବା ଶୁକ୍ରବାର ଦିନ ଏଇଭଳି ଆପଣ ପୂଜା ପାଠ କରିକି ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପାଠ କରିକି ତାକୁ ଧାରଣ କରନ୍ତୁ। ଏବଂ ବିଶେଷ କରି ଆପଣ ଯଦି ଖାଇବା ସମୟରେ ବା କିଛି ଆମିଷ ଖାଦ୍ୟ ଖାଉଛନ୍ତି, ତେବେ ସେହି ସମୟରେ ଏଇ ମୁଦିକୁ ଖୋଲିଦେବା କଥା ଏବଂ ତାପରେ ଆକୁ ଧୋଇକି ପୁଣି ଶୁଦ୍ଧପୁତ କରି ପୁଣି ଧାରଣ କରିବା କଥା। ତେଣୁ ଏହି କିଛି ନିୟମ ଗୁଡ଼ିକ ମାନିଲେ ଆପଣ ବିଶେଷ ଶୁଭପ୍ରଦ ବା ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870।